Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା NMMS exam ନିମନ୍ତେ, ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ଇତିହାସର ତୃତୀୟ ଅଧ୍ୟାୟ, ଯେଉଁଟାକି ଇଂରେଜ ଶାସନକୁ ପ୍ରତିରୋଧ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ସହ। ସୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା ଜୟୀ ରାଜଗୁରୁ କେତେ ମସିହାରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ଜୟୀ ରାଜଗୁରୁ କେତେ ମସିହାରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ଉତ୍ତର ହେବ, 1 ନମ୍ବର ଆନ୍ସର କ'ଣ ହେଇଯିବ ନା 1798 ମସିହାରେ। 2 ନମ୍ବର, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଗଲା? କିଏ ମୁକ୍ତ ହୋଇଗଲା? ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। 3 ନମ୍ବର କ୍ୱେଶ୍ଚିନ୍, 1817 ମସିହାରେ କେଉଁ ବିଦ୍ରୋହ ସଂଘଟିତ ହୋଇଥିଲା? କେଉଁ ବିଦ୍ରୋହ? ପାଇକ ବିଦ୍ରୋହ। ଚକରା ବିଷୋୟୀକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ରାଶି କିଏ ଘୋଷଣା କରିଥିଲେ? ନା ଡେଲହାଉସି। 5 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? 1803 ମସିହାରେ। 6 ନମ୍ବର କ୍ୱେଶ୍ଚିନ୍, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ଉତ୍ତର କ'ଣ? ଖୋର୍ଦ୍ଧା। 7 ନମ୍ବର କ୍ୱେଶ୍ଚିନ୍, 1898 ମସିହାରେ ଇଂରେଜମାନଙ୍କ ବିରୋଧରେ କେଉଁ ମେଳି ହୋଇଥିଲା? 1898 ମସିହାରେ ଇଂରେଜମାନଙ୍କ ବିରୋଧରେ କେଉଁ ମେଳି ହୋଇଥିଲା? ଉତ୍ତର କ'ଣ ହେବ? ଧରଣୀ ମେଳି। 8 ନମ୍ବର କ୍ୱେଶ୍ଚିନ୍, 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? ଉତ୍ତର କ'ଣ? ଧରଣୀଧର ଭୂୟାଁ। 9 ନମ୍ବର କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? 1917 ମସିହାରେ। କିଏ ନାନା ସାହେବଙ୍କ ମନ୍ତ୍ରୀ ଥିଲେ? 10 ନମ୍ବର କ୍ୱେଶ୍ଚିନ୍, କିଏ ନାନା ସାହେବଙ୍କ ମନ୍ତ୍ରୀ ଥିଲେ? ତାନ୍ତିଆ ତୋପେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର କ୍ୱେଶ୍ଚିନ୍, କେବେ ଖୋର୍ଦ୍ଧାରେ ଇଂରେଜ ବିରୋଧରେ ବିଦ୍ରୋହ ହୋଇଥିଲା? କେବେ ଖୋର୍ଦ୍ଧାରେ ଇଂରେଜ ବିରୋଧରେ ବିଦ୍ରୋହ ହୋଇଥିଲା? କେବେ? 1804 ମସିହାରେ। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶାସକଙ୍କ ସମୟରେ ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା? କହୁଛି, ନିମ୍ନୋକ୍ତ କେଉଁ ଶାସକଙ୍କ ସମୟରେ ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା? ଦ୍ୱିତୀୟ ମୁକୁନ୍ଦ ଦେବ। 13 ନମ୍ବର କ୍ୱେଶ୍ଚିନ୍, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ସ୍ଥାନରେ ବରଗଛ ଡାଳରେ ବାନ୍ଧି ଫାଶୀ ଦେଇଥିଲେ? ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ସ୍ଥାନରେ ବରଗଛ ଡାଳରେ ବାନ୍ଧି ଫାଶୀ ଦେଇଥିଲେ? ଉତ୍ତର କ'ଣ? ମେଦିନୀପୁର। 14 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ଉତ୍ତର କ'ଣ ହେଇଯିବ? ବାରବାଟୀ ଦୁର୍ଗ। 11 ନମ୍ବର କ୍ୱେଶ୍ଚିନ୍, କେନ୍ଦୁଝରର କେଉଁ ଶାସକ 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରଜାମାନଙ୍କୁ ଆଦେଶ ଦେଲେ? କେନ୍ଦୁଝରର କେଉଁ ଶାସକ 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରଜାମାନଙ୍କୁ ଆଦେଶ ଦେଇଥିଲେ? ଉତ୍ତର କ'ଣ ହେଇଯିବ? ଧନଞ୍ଜୟ ଭଞ୍ଜ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, କଙ୍କା ମାଝୀ ଓ କାଳିଆ ମହାନ୍ତ। ବୁଝିପାରୁଛ? କହୁଛି, କଙ୍କା ମାଝୀ ଓ କାଳିଆ ମହାନ୍ତ କେଉଁ ବିଦ୍ରୋହ ସହିତ ଜଡ଼ିତ ଥିଲେ? ଉତ୍ତର ନମ୍ବର କ'ଣ ହେଇଯିବ? ଉତ୍ତର କ'ଣ ହେଇଯିବ? ସାନ୍ତାଳ ବିଦ୍ରୋହ। 17 ନମ୍ବର କ୍ୱେଶ୍ଚିନ୍, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସାମନ୍ତ ସିନ୍ଧା ପ୍ରଥା ପ୍ରଚଳନ ହୋଇଥିଲା? ପ୍ରଶ୍ନ ପଚାରୁ ଶୁଣ। କହୁଛି, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ ହୋଇଥିଲା? ଉତ୍ତର କ'ଣ ହେଇଯିବ? ୱେଲସିଲ୍। 18 ନମ୍ବର କ୍ୱେଶ୍ଚିନ୍, ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକମାନଙ୍କୁ କେତୋଟି ଦଳରେ ବିଭକ୍ତ କରିଥିଲେ? ବୀର ସୁରେନ୍ଦ୍ର ସାଏ ତାଙ୍କର ଯିଏ ସମର୍ଥକ ରହିଥିଲେ, ସେ ସେମାନଙ୍କୁ କେତୋଟି ଦଳରେ ବିଭକ୍ତ କରିଦେଇଥିଲେ? ଉତ୍ତର କ'ଣ ହେଇଯିବ? ଚାରୋଟି ଦଳରେ। 19 ନମ୍ବର କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ କେବେ ଆତ୍ମସମର୍ପଣ କରିଥିଲେ? ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ କେବେ ଆତ୍ମସମର୍ପଣ କରିଥିଲେ? ଉତ୍ତର କ'ଣ ହେଇଯିବ? 1825 ମସିହା। 20 ନମ୍ବର କ୍ୱେଶ୍ଚିନ୍, ଇଂରେଜ ବକ୍ସି ଜଗବନ୍ଧୁଙ୍କୁ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଥିଲେ? ସଠିକ୍ ଆନ୍ସର କ'ଣ ହେଇଯିବ? 1823 ମସିହା। 21 ନମ୍ବର କ୍ୱେଶ୍ଚିନ୍ କହିଲା, ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କ ଏକାନ୍ତ ବିଶ୍ୱସ୍ତ ଅନୁଗାମୀ କିଏ ଥିଲେ? କହୁଛି, ଘୁମୁସରର ଯିଏ ରାଜା ଧନଞ୍ଜୟ ଭଞ୍ଜ, ତାଙ୍କର ପୁରା ଏକାନ୍ତ ବିଶ୍ୱସ୍ତ ଅନୁଗାମୀ କିଏ ଥିଲେ? ବୁଝିପାରୁଛ? କିଏ ଥିଲେ ନା ଦୋରା ବିଷୋୟୀ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? 22 ନମ୍ବର କ୍ୱେଶ୍ଚିନ୍ କହିଲା, ସିପାହୀ ବିଦ୍ରୋହ ସମୟରେ କାନପୁରରେ କିଏ ନେତୃତ୍ୱ ନେଇଥିଲେ? ସିପାହୀ ବିଦ୍ରୋହ ସମୟରେ କାନପୁରରେ କିଏ ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଇଥିଲେ? ଉତ୍ତର ହେଇଯିବ କ'ଣ? ନାନା ସାହେବ। 23 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର କ'ଣ ହେଇଯିବ ନା ଲର୍ଡ଼ କ୍ୟାନିଂ। 24 ନମ୍ବର କ୍ୱେଶ୍ଚିନ୍, ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ? ପୁରୀ ଜିଲ୍ଲାରେ। 25 ନମ୍ବର କ୍ୱେଶ୍ଚିନ୍ ଯିବା, ଜୟୀ ରାଜଗୁରୁ ବାଲ୍ୟକାଳରେ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଜୟୀ ରାଜଗୁରୁ ଛୋଟବେଳେ, ମାନେ ବାଲ୍ୟକାଳରେ ମାନେ ଛୋଟବେଳେ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? କେଉଁ ଭାଷାରେ? ଓଡ଼ିଆ ଭାଷାରେ। 26 ନମ୍ବର କ୍ୱେଶ୍ଚିନ୍, କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତର ଶାସନ ଭାର ଇଂରେଜ ସରକାରଙ୍କ ହାତକୁ ଆସିଥିଲା? କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତର ଯେଉଁ ଶାସନ ଭାରଟା ଇଂରେଜ ସରକାରଙ୍କ ହାତକୁ ଆସିଥିଲା? ଉତ୍ତର ହେଉଛି 1858 ମସିହା। 27 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ କେନ୍ଦୁଝର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହକୁ କ'ଣ ବୋଲି କୁହାଯାଉଥିଲା? ନା ରତ୍ନାମେଳି କୁହାଯାଉଥିଲା, ଯେଉଁଟାକି ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଦୋରା ବିଷୋଇ ଓ ଚକରା ବିଷୋଇ, ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ନା ଘୁମୁସର ବିଦ୍ରୋହର। 29 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ କିଏ ପଳାୟନ କରିଥିଲେ? ସିପାହୀ ବିଦ୍ରୋହରେ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ କିଏ ପଳାୟନ କରିଥିଲେ? ଉତ୍ତର ହେଉଛି କିଏ? ନାନା ସାହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର, ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? 1809 ମସିହାରେ। ବୀର ସୁରେନ୍ଦ୍ର ସାଏ କେବେ ପ୍ରାଣତ୍ୟାଗ କରିଥିଲେ, କେବେ ମରିଥିଲେ ବା ମୃତ୍ୟୁବରଣ କରିଥିଲେ? ନା 1884 ମସିହା ଫେବୃଆରୀ ମାସ 28 ତାରିଖରେ। 32 ନମ୍ବର କ୍ୱେଶ୍ଚିନ୍ କହିଲା ଦେଖ, 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କିଏ ଥିଲେ? ସମ୍ବଲପୁରର ଡେପୁଟି କମିଶନର କିଏ? କେମ୍ବରଲେନ୍। 33 ନମ୍ବର କ୍ୱେଶ୍ଚିନ୍, ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? ପେଶବା ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟପୁତ୍ର କିଏ ଥିଲେ? ଉତ୍ତର କ'ଣ? ନାନା ସାହେବ। 34 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ସମୟରେ ଯୁଦ୍ଧ କ୍ଷେତ୍ରରେ କିଏ ପ୍ରାଣ ହରାଇଥିଲେ? ଉତ୍ତର କ'ଣ? ଲକ୍ଷ୍ମୀବାଇ। ଦୋରା ବିଷୋୟୀଙ୍କ ମୃତ୍ୟୁ କେଉଁ ସ୍ଥାନରେ ହୋଇଥିଲା? ଦୋରା ବିଷୋୟୀଙ୍କ ମୃତ୍ୟୁ କେଉଁ ସ୍ଥାନରେ ହୋଇଥିଲା? ମାନ୍ଦ୍ରାଜ। ଜୟୀରାଜଗୁରୁ କେଉଁ ରାଜାଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ? କେଉଁ ରାଜାଙ୍କର? ଉତ୍ତର ହେଉଛି କ'ଣ? ଦିବ୍ୟସିଂହ ଦେବ। 37 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଘାଟି ଜଗିବା ପାଇଁ ମାଧୋ ସିଂହ ଅବସ୍ଥାପିତ ହୋଇଥିଲେ? କେଉଁ ଘାଟି ଜଗିବା ପାଇଁ ମାଧୋ ସିଂହ ଅଭିସ୍ଥାପିତ ହୋଇଥିଲେ? ଉତ୍ତର କ'ଣ? ସିଙ୍ଗୋଡ଼ା। 38 ନମ୍ବର କ୍ୱେଶ୍ଚିନ୍ ଯିବା, ଚୌହାନ ରାଜପୁତ ପରିବାରରେ କିଏ ଜନ୍ମଗ୍ରହଣ କରିଥିଲେ? ଚୌହାନ ରାଜପୁତ ପରିବାରରେ କିଏ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ହେଇଯିବ? ନା ବୀର ସୁରେନ୍ଦ୍ର ସାଏ। 39 ନମ୍ବର କ୍ୱେଶ୍ଚିନ୍, ଜୟୀରାଜଗୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ନା ଜୟୀରାଜଗୁରୁଙ୍କ ମାତାଙ୍କ ନାମ ଥିଲା ହାରାମଣି। 40 ନମ୍ବର କ୍ୱେଶ୍ଚିନ୍, କିଏ କନ୍ଧମାନଙ୍କର ମୁଖ୍ୟ ଥିଲେ? କନ୍ଧମାନଙ୍କର ମୁଖ୍ୟ କିଏ ଥିଲେ? ଉତ୍ତର କ'ଣ? ଧରଣୀଧର ଭୂୟାଁ। ବୁଝି ହେଉଛି? ଏଇ ବିଷୟର ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ନେକ୍ସଟ କ୍ଲାସ୍ରେ ଏହାର ପର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିନେବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ ନ କରିଥାନ୍ତି, ଲାଇକ୍ ମଧ୍ୟ କରିଦେଇଥାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। Thank you so much.